ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ବନ୍ଧୁଗଣ, ଆଜି କର୍ମଫଳ ଓ ଧର୍ମ ଉପରେ ଗୋଟିଏ ଛୋଟ କାହାଣୀ କହିବି। କର୍ମ ଓ ଧର୍ମ ସମସ୍ତଙ୍କ ଠାରୁ ଉପରେ। ଥରେ ଗୋଟିଏ ଲୋକ ମାଛ ଧରୁଥିଲା। ଗୋଟିଏ ଯୋଦ୍ଧା ଆସି ସେଇ ଲୋକଟିକୁ ମାରପିଟ କରି ମାଛକୁ ନେଇଗଲା। ମାଛଟି ବଞ୍ଚିଥିଲା। ସେ ଯୋଦ୍ଧା ହାତକୁ କାମୁଡ଼ି ଦେଲା। ସେ ଡାକ୍ତରଖାନା ଗଲା ଓ ତାର ହାତକୁ ବ୍ୟାଣ୍ଡେଜ୍ କଲା। ଡାକ୍ତର କହିଲେ, ଏହି ଘା କେବେ ଶୁଖିବ ନାହିଁ, ତେଣୁ ଆପଣଙ୍କ ଆଙ୍ଗୁଳିକୁ କାଟିବାକୁ ପଡ଼ିବ। ବ୍ୟାଣ୍ଡେଜ୍ କରାଗଲା ଏବଂ ଖୋଲାଗଲା, କିନ୍ତୁ ଘାଟି ଶୁଖିନଥିଲା। ପୁଣି ଡାକ୍ତର କହିଲେ, ଏବେ ହାତ ପାପୁଲିକୁ କାଟିବାକୁ ପଡ଼ିବ, ନଚେତ୍ ତୁମକୁ କ୍ୟାନ୍ସର ହୋଇଯିବ। ସେ ଯୋଦ୍ଧାର ହାତ ପାପୁଲିକୁ କାଟିବାକୁ ପଡ଼ିଲା। କିଛି ଦିନ ପରେ ବ୍ୟାଣ୍ଡେଜ୍ ଖୋଲାଗଲା ଏବଂ ଦେଖାଗଲା ଘା ଶୁଖି ନାହିଁ। ଡାକ୍ତର କହିଲେ, ଏବେ ହାତ କଟାଯିବ, ଏହା ଶେଷ ଅବସ୍ଥାକୁ ପହଞ୍ଚି ଯାଇଛି। ଯୋଦ୍ଧା ଜଣକ କହିଲା, ଏବେ କ'ଣ ସାମାନ୍ୟ ଘା ପାଇଁ ହାତଟି କାଟିବାକୁ ପଡ଼ିବ? ଡାକ୍ତର କହିଲେ, ତୁମେ ନିଜ ଜୀବନର କାହା ସହିତ ଖରାପ କରିଥିଲ ନା କ'ଣ? ସେତେବେଳେ ଯୋଦ୍ଧାର ମନେ ପଡ଼ିଲା, ଯାହାକୁ ମାରି ସେ ମାଛ ଆଣିଥିଲା, ସେହି ଲୋକ ପାଖରୁ କ୍ଷମା ମାଗିବା ପାଇଁ ଲୋକଟିକୁ ଖୋଜିଲା। ପଶ୍ଚାତାପ ନିଆଁରେ ସେ ଜଳୁଥିଲା। ସେ ଚିତ୍କାର କରି କହି ଚାଲିଲା ଯେ ମୁଁ ଜଣକୁ ପିଟିଥିଲି ବୋଲି ମୋର ଗୋଟେ ହାତ ଚାଲିଗଲା। ଖୋଜି ଖୋଜି ସେଇ ଲୋକଟିକୁ ପାଇଲା। ତାକୁ କହିଲା, ତୁମେ ମୋତେ ଅଭିଶାପ ଦେଲ ନା କ'ଣ? ତୁମେ କିଛି ଯାଦୁବିଦ୍ୟା ଶିଖିଛ? ସେହି ଲୋକଟି ଯୋଦ୍ଧାକୁ କହିଲା, ତୁମେ ସେଦିନ ମୋତେ ମାରପିଟ କରି ଯିବା ପରେ ମୁଁ ଆକାଶକୁ ଅନେଇ କହିଥିଲି, ହେ ଭଗବାନ, ସେ ତାର ଶକ୍ତି ଦେଖେଇଦେଲା, ଏବେ ତୁ ତୋର ଶକ୍ତି ଦେଖା। ବାସ୍ ଏତିକି କହିଥିଲି, ଭଗବାନ ତାର ଶକ୍ତି ଦେଖାଇଦେଲେ। ବନ୍ଧୁ, ଆପଣଙ୍କୁ ଯଦି କେହି କଷ୍ଟ ଦେଉଛି, ତାହେଲେ ଭଗବାନ ପାଖକୁ ଦରଖାସ୍ତ ଦିଅନ୍ତୁ। ଭଗବାନଙ୍କ ଘରେ ଡେରି ହୋଇପାରେ, କିନ୍ତୁ ଅନ୍ଧାର ନୁହେଁ। ତେଣୁ କାହାକୁ କେବେ କଷ୍ଟ ଦିଅନ୍ତୁ ନାହିଁ। ଆମେ ସମସ୍ତେ ପରମାତ୍ମାଙ୍କ ସନ୍ତାନ। ବନ୍ଧୁଗଣ, ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିନିଅନ୍ତୁ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ସେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, ବୁଲୁ, ତୁ ସେଇଠିକି ଯା, ସେ ଗଲା ପରେ ଯା ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତ୍ୟେକ ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।